ପରିବେଶ କେମିତି ସୁନ୍ଦର ରହୁ, ସବୁଜ ରହୁ।
ପ୍ରଥମରେ ତ ସମସ୍ତଙ୍କୁ a very happy World Environment Day। ଆଜି ଆମ ଡିଷ୍ଟ୍ରିକ୍ଟରେ ଆମେ କିଛିଟା ଇନିସିଏଟିଭ୍ସ ନେଇଛୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରିବା ପାଇଁ। ଷ୍ଟାର୍ଟିଂ ଫ୍ରମ୍ the first, ଆମେ 1000 ଲେଖା ଗଛ ପ୍ରତି ରେଞ୍ଜେସରେ ଆଭେଲେବଲ୍ କରେଇଛୁ। ଆମର ଟୋଟାଲ୍ ପାଞ୍ଚଟା ରେଞ୍ଜେସ୍ ଅଛି। ସେଠି ମଧ୍ୟ ଏହା କୁହାହେଇଛି ଯେ ଯିଏ ମଧ୍ୟ ଗଛ ଲଗେଇ ପାରିବ। ଏଇଟା ଗୋଟେ ଇନିସିଏଟିଭ୍ ମୋଟିଭେଟ୍ କରିବା ପାଇଁ ଲୋକମାନଙ୍କୁ କି ଆସନ୍ତୁ, ସେମାନେ ଗଛ ଲଗାନ୍ତୁ ଆଉ ଏନଭାୟରନମେଣ୍ଟକୁ ଗ୍ରିନରୀ କରିବା ପାଇଁ ଯୋଗଦାନ ଦିଅନ୍ତୁ। ସେକେଣ୍ଡ ହେଲା, ଯେହେତୁ ଏ ବର୍ଷର ଥିମ୍ ଅଛି ଏଣ୍ଡ ପ୍ଲାଷ୍ଟିକ୍ ପଲ୍ୟୁସନ୍, ତ ତା ପାଇଁ ଆମେ ଆଜି 7:30ରୁ ସନ୍ଧ୍ୟା 8ଟା ଯାଏଁ ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ, ଯାହାଦ୍ୱାରା ଆମେ ଏନର୍ଜି ସେଭ୍ କରିବା ପାଇଁ କହୁଛୁ ଯେ 7:30ରୁ 8ଟା ଯାଏଁ ଆମେ ସବୁ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍, ଫ୍ୟାନ୍ସ, ଲାଇଟ୍ସ ସବୁ ବନ୍ଦ କରିବୁ। ଟୋଟାଲ୍ ଏଟା ନୂଆପଡ଼ା ଡିଷ୍ଟ୍ରିକ୍ଟରେ କରାଯିବ। ସେ ପ୍ଲାଷ୍ଟିକ୍ ଫ୍ରି ଡିଷ୍ଟ୍ରିକ୍ଟ ବୋଲି ବି ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ କିମ୍ବା ଏଇଟା ଆମେ ଇନିସିଏଟିଭ୍ ନେଇଛୁ। ପ୍ଲସ୍ ଯେହେତୁ ଆମକୁ ପରିବେଶ ବହୁତ କିଛି ଦେଉଛି, ଆମେ ପରିବେଶକୁ ତା ବଦଳରେ କନଜରଭେସନ୍, ପ୍ରୋଟେକ୍ସନ୍ ମେଣ୍ଟେନ୍ କରିବା, ପ୍ଲସ୍ ସଷ୍ଟେନେବଲ୍ ୟୁଜ୍ କରିବା, ଏହା ହିଁ ମୋର ଉଦ୍ଦେଶ୍ୟ।
ବିଶେଷ ବିଶେଷ ଆହ୍ୱାନ, ଆଜିର ଏ ବିଶ୍ୱ ପରିବେଶ ଦିବସରେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଗଛ ଲଗାଅ, ସମସ୍ତେ ସମସ୍ତେ ଗଛ ଲଗାଅ, ପ୍ରକୃତି ବଞ୍ଚାଅ। ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ଗଛ ଲଗାଅ, ପ୍ରକୃତି ବଞ୍ଚାଅ। ବୃକ୍ଷରୋପଣ ପ୍ରକୃତିର ସମ୍ମାନ। ବୃକ୍ଷରୋପଣ ହେଉଛି ପ୍ରକୃତିର। ଗଛ ଲଗାଅ, ପ୍ରକୃତି ବଞ୍ଚାଅ। ଗଛ ଲଗାଅ, ପ୍ରକୃତି ବଞ୍ଚାଅ। ବୃକ୍ଷରୋପଣ ପ୍ରକୃତିର ସମ୍ମାନ। ବୃକ୍ଷରୋପଣ ପ୍ରକୃତିର ସମ୍ମାନ। ନାହିଁ ଏବଂ ଅନ୍ୟମାନଙ୍କୁ ନ କରିବା ସଚେତନ କରାଇବି। ଏଣେ ତେଣେ ଅଳିଆ।